ପୁରୀରେ ଅନୁଷ୍ଠିତ ହେଉଛି ସୁନାବେଶ। ସେହିପରି କୋରାପୁଟ ସାବର କ୍ଷେତ୍ରରେ ମଧ୍ୟ ସୁନାବେଶ ଅନୁଷ୍ଠିତ ହୋଇ ଅଧରପଣା ନୀତି ସରିଛି। ପ୍ରଭୁ ଜଗନ୍ନାଥଙ୍କ ସୁନାବେଶ ଦର୍ଶନ ନିମନ୍ତେ ବହୁ ଦୂରରୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି। ଗତକାଲି ସନ୍ଧ୍ୟାରେ ଶେଷ ହୋଇଥିଲା ଶ୍ରୀଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ରଥାରୂଢ଼ ହୋଇ କାଳିଆ ସାଆନ୍ତ ଜନ୍ମବେଦୀରେ ଲୀଳାଖେଳା ସାରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ। ବାହୁଡ଼ା ଯାତ୍ରା ଶେଷ ହୋଇଯାଇଥିବା ବେଳେ ଆଜି ରଥ ଉପରେ ଶ୍ରୀଜୀଉମାନେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସେହିପରି ଆସନ୍ତାକାଲି ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ।
ବର୍ଷ ପୁରୀରେ ଯେଉଁଭଳି ଭାବରେ ରଥଯାତ୍ରା ଧୁମଧାମରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ନେଇ ପାଳିତ ହୁଏ, ସେପରି କୋରାପୁଟ ସାବର ଶ୍ରୀକ୍ଷେତ୍ରରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା। ତେବେ ବର୍ତ୍ତମାନ ଆମେ ଅଛୁ କୋରାପୁଟ ସାବର ଶ୍ରୀକ୍ଷେତ୍ରରେ। ଆମ ସହିତ ଜଣେ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କାଲି ବାହୁଡ଼ା ଯାତ୍ରାରେ କ'ଣ ସବୁ ବ୍ୟବସ୍ଥା ଥିଲା ଆଉ ଆଜି ସୁନାବେଶରେ କ'ଣ ସବୁ ପୂଜା କରିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଯେହେତୁ ସୁନାବେଶ, କ'ଣ ସବୁ ପୂଜା
ଜୟ ଜଗନ୍ନାଥ। ଆସନ୍ତାକାଲି, ଗତକାଲି ଆମର ଗୁଣ୍ଡିଚା ବାହୁଡ଼ା ଯାତ୍ରା ଥିଲା। ଯେହେତୁ ବାହୁଡ଼ାରେ ମହାପ୍ରଭୁ ତିନି ଭାଇ ଭଉଣୀଙ୍କୁ ନେଇ ବଡ଼ଦାଣ୍ଡକୁ ଫେରି ଆସିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ପଦାର୍ପଣ କରିଛନ୍ତି।
ଶୁଣିପାରୁଥିଲେ, ଯେହେତୁ ଆଜି ସୁନାବେଶ ସରିଲା ପରେ ଅଧରପଣର ନୀତି ଥିଲା, ତାହା ମଧ୍ୟ ହଜାର ହଜାର ଭକ୍ତଗଣ ରହିକି ଦର୍ଶନ କରିଛନ୍ତି। ତେବେ ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ଲାଗୁଛି ସାବର ଶ୍ରୀକ୍ଷେତ୍ରରେ ଯେହେତୁ ପୁରୀର ଦୃଶ୍ୟ ଦେଖିବା ପାଇଁ ମିଳୁଛି, କେମିତି ଲାଗୁଛି?
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ପ୍ରଥମେ ନମସ୍କାର। ଯାହା ଏଇ ଯେଉଁ ରଥଯାତ୍ରା ପାଇଁ ତ ମାନେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଜଗିଥାନ୍ତି ଯେ ପ୍ରଭୁ ଜଗନ୍ନାଥ କେମିତି ବାହାରକୁ ଆସିକି ଆମକୁ କେମିତି ଦର୍ଶନ ଦେବେ। ତେଣୁ ପୃଥିବୀରେ ଗୋଟେ ମାତ୍ର ଯିଏକି ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ଯିଏକି ରାସ୍ତାକୁ ଆସିକି ଭକ୍ତଙ୍କ ସହିତ ନିଜେ ମିଶିବା ପାଇଁ, ମାନେ ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ମିଶିବା, ସେଇଟା ଅପେକ୍ଷା କରିଥିଲୁ, ଆମେ ଜଗିଥିଲୁ। ମୋ ଘର ରାୟଗଡ଼ା ହେଲେ ମଧ୍ୟ ମୁଁ କୋରାପୁଟର ରଥଯାତ୍ରା ଦେଖିବା ପାଇଁ ଆସିଛି। ଏଇ ଯେଉଁ ତିନୋଟି ରଥ ପୁରୀରେ ଯେମିତି ହେଉଛି, ଆଉ କୋରାପୁଟରେ ମଧ୍ୟ ସାବର ଶ୍ରୀକ୍ଷେତ୍ରରେ ତିନୋଟି ରଥ ବୋଧେ ଓଡ଼ିଶାରେ ବିରଳ, ବହୁତ କମ୍ ଜାଗାରେ ହୁଏ। କୋରାପୁଟ ଭଳି ଜାଗାରେ ତିନୋଟି ରଥ କରିକି ନନ୍ଦିଘୋଷ, ତାଳଧ୍ୱଜ କି ଆମର ଦେବଦଳନ, ଏଇଭଳି ତିନୋଟି ରଥ କରିକି ଯେଉଁ ଭକ୍ତମାନଙ୍କ ଦର୍ଶନ, ଆମେ ବହୁତ ଖୁସି। ଆମେ ମଧ୍ୟ ଆଜି ସୁନାବେଶ ଦେଖିଲୁ।
ଆରମ୍ଭ କରିକି ବାହୁଡ଼ା ଯାତ୍ରା ଏବଂ ସୁନାବେଶ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବହୁତ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ତେବେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଆଉ କ'ଣ କହିବେ, କେମିତି ଲାଗୁଛି?
ନାଇଁ, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ଏଇଠି ମୁଁ ସାବର ଶ୍ରୀକ୍ଷେତ୍ରରେ ରହୁଛି କୋରାପୁଟରେ 2 ବର୍ଷ ହେଲା। ପ୍ରତିବର୍ଷ ଆସୁଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଜି ସୁନାବେଶ ବି ଦର୍ଶନ କଲି, କାଲି ବି ବାହୁଡ଼ା ଯାତ୍ରାରେ ବି ଆସିଥିଲି, ଦର୍ଶନ କଲୁ। ଆଡ଼ପ ମଣ୍ଡପ ବି ପ୍ରତିଦିନ ଆସୁଥିଲୁ, ଏଇଠି ଦର୍ଶନ କରୁଛୁ, ଭଲ ଲାଗୁଛି, ଶାନ୍ତି ଲାଗୁଛି। ପୁରୀରେ ଦେଖିଲା ଭଳିଆ ଲାଗୁଛି ସାବର ଶ୍ରୀକ୍ଷେତ୍ରରେ।
ତେବେ ଏକ ବର୍ଷର ଅପେକ୍ଷା ପରେ ଭକ୍ତଗଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ସାତ ଜନ୍ମର ପୁଣ୍ୟ ଲାଭ କରିଛନ୍ତି। କୋରାପୁଟରୁ ଇନ୍ଦ୍ର ପାଙ୍ଗି, MBC TV.
ଆସିବା ପରବର୍ତ୍ତୀ ଖବରକୁ।